ସାର୍ ଜୁହାର, ଟ୍ରୁ ଭ୍ୟାଲୁ ରେମେଡ ସମ୍ବଲପୁର। ଆପଣ ବହୁତ ଭଲ ଲାଗଲା ସାର୍, ଯେନ୍ ଯେନ୍ କମେଣ୍ଟ ମାନେ ଆସୁଛେ ଆମନିକେ, ଆଉ ବହୁତ କଷ୍ଟମର ମାନେ ବହୁତ ଦୂରରୁ ଆଉଛନ୍। କାଲି ଯେନ୍ତା ଗୋଟେ ନବରଙ୍ଗପୁରରୁ ଆସିଥିଲେ, ଯୁଯୁମୁରାରୁ ଆସିଥିଲେ, ଯାଜପୁରରୁ ଆଉଥିଲେ, କେନ୍ଦୁଝରରୁ ଆସିଥିଲେ, ମାନେ ବହୁତ ଦୂର ଦୂର ଆସିକରି ଆମନୁ ଗାଡ଼ି ନଉଛନ୍। ଏଟଲିଷ୍ଟ ଆପଣ ଭୁବନେଶ୍ୱରରୁ ବି ବହୁତ କଷ୍ଟମର ମାନେ ଯେନ୍ ଆଉଛନ୍ ଯେ ଆମକୁ କହୁଛନ୍, ସାର୍ ଆମକୁ ଗାଡ଼ି ମାନେ ଦଉନ୍ ଆଉ ଆମେ ବିନା ଟ୍ରାନ୍ସଫରରେ ଗାଡ଼ି ନେବୁ। କିନ୍ତୁ ସେ ଜିନିଷଟା ନାଇଁ ହୁଏ, କାହିଁକି ଯେନ୍ ମାନେ ଆଉଛନ୍ ଭୁବନେଶ୍ୱରରୁ ସେମାନେ ଆକ୍ଚୁଆଲି ଗାଡ଼ି ନେଇକରି ବିକସନ୍। ତ ଆମେ ନାଇଁ ଚାହୁଁ ଯେ ଆମନୁ ଗାଡ଼ି ନେଇକରି ବେଶୀ ରେଟ୍ରେ କଷ୍ଟମରମାନଙ୍କୁ ବିକୁନ୍, ସେଟା ଆମେ ବିଲକୁଲ ନାଇଁ ଚାହୁଁ। ସେଥିଲାଗି ଆମେ ଚାହେଁସୁଁ ଆମନୁ ଡାଇରେକ୍ଟ କଷ୍ଟମର ନେଇକି ଯାଉ ଗାଡ଼ି। ସେଥିଲାଗି ଆମେ ଟ୍ରୁ ଭ୍ୟାଲୁକେ ସବୁବେଳେ ପ୍ରାୟୋରିଟି କରସୁଁ। ପ୍ଲସ୍ ଆମେ ଯେନ୍ କଷ୍ଟମର ଆସିବେ ତାକର ଲାଗି ମୋଷ୍ଟ ସେପାରେଟ୍ ଡିସକାଉଣ୍ଟ ଅଫର୍ ବି ରହିସି ଆଣ୍ଡ ୱିଥ୍ RTO transfer କରି ଆମେ ଗାଡ଼ି ଦେସୁଁ। ତ ଚାଲୁନ୍ ଯିମା, ବେଶୀ ଲେଟ୍ ନାଇଁ କରୁନ୍। ଗାଡ଼ି ମାନେ ଡେଲି ନୂଆ ନୂଆ ଗାଡ଼ି ମାନେ ଆଉଛେ। ବହୁତ କଷ୍ଟମର କହୁଛନ୍ ଯେ ସାର୍ ଗାଡ଼ି ମାନେ ତ ବୁକିଂ ହେଇଆସି, ସେ ଗାଡ଼ି ଯଦି କ୍ୟାନସେଲ୍ ହେଲା ତ ଆମକୁ କେହି ନାଇଁ କହନ୍। ତ ସେଥିର୍ଲାଗି ଆପଣ ଗୋଟେ କାମ କରିବେ, ତଲେ ଗୋଟେ ନମ୍ବର ଦେଇଥିବି, ତ ଦୟାକରି ସାର୍ ଆପଣ ଡେଲି କେ ଡେଲି ଷ୍ଟାଟସ୍ ମାଗୁଥିବେ ଯେ ଆଜିର ଷ୍ଟକ୍ କାଣା ଅଛି, ସେଥି ଗୋଟେ ମୋବାଇଲ ନମ୍ବର ତଲେ ନୋଟ୍ କରିଦଉନ୍। ଇ ନମ୍ବରରେ ଖାଲି କଲ୍ ନାଇଁ ଯାଏ, ଇ ନମ୍ବରରେ କାଣା ଯିବା, ଖାଲି ହ୍ୱାଟ୍ସଆପ୍ରେ ଡେଲି ଅପଡେଟ୍ ଯିବା। ଆପଣ ହ୍ୱାଟ୍ସଆପ୍ରେ ଆପଣ ନାଁ ଆଡ୍ରେସ୍ ଲେଖିଦେବେ, ଟୁଡେ ଷ୍ଟକ୍ ଲେଖିଦେବେ, ତ ଆପଣକେ ଆଜିର ଷ୍ଟକ୍ କେନ୍ଟା ଅଛି ଆପଣକେ ଆସିଯିବା। ଚାଲୁନ୍ ବେଶୀ ଲେଟ୍ ନାଇଁ କରୁନ୍। ଆଜି ଦୁଇ ଯୋଡ଼େ ଗାଡ଼ି ଆସିଛେ। ଫାର୍ଷ୍ଟ ଆଇଛେ ଯେନ୍ ଗାଡ଼ି ବୁକ୍ ହେଇଥିଲା କ୍ୟାନସେଲ୍ ହେଇଗଲା, 25ର ଗାଡ଼ି ବ୍ରିଜା, ସେ ଗାଡ଼ି ଆଜି ଦେଖମା। ଆଉ ଗୋଟେ ଗାଡ଼ି ଆଜି ଆଇଛେ ସିଆଜ, ଯେନ୍ଟାକି ହ୍ୱାଇଟ୍ କଲର୍ କମ୍ ରେଟ୍ରେ ଅଛି, ସେ ଗାଡ଼ି ମାନେ ଦେଖମା। ଆହୁରି ଆଉ ଗୋଟେ ଜିନିଷ କହୁଛେଁ, ବହୁତ କଷ୍ଟମର କହୁଛନ୍ ସାର୍ ଆପଣ ଯେନ୍ ଡେମୋ ଗାଡ଼ି ଅଛି ସେ ଡେମୋ ଗାଡ଼ି ବି ଆମକୁ ଦୟାକରି ଦେଖେଇ ଦଉନ୍, ସେଟା ଦେଖେଇଦେମା। ଆଉ ଗୋଟେ କମିଂ ଅପ୍ ଗାଡ଼ି ଅଛି ଆର୍ଟିକା ହ୍ୱାଇଟ୍ କଲର୍ ଆସବାର ଅଛି, ଆର୍ଟିକା ଅଟୋମେଟିକ୍ ହ୍ୱାଇଟ୍ କଲର୍ କେବେ ଆସବା? ପରଦିନ ଗାଡ଼ି ଆସିଯାଉଛି ଆର୍ଟିକା ଅଟୋମେଟିକ୍ ହ୍ୱାଇଟ୍ କଲର୍। ତ ଦେଖବାର୍ ଲାଗି ନାଇଁ ଭୁଲୁନ୍, ଟ୍ରୁ ଭ୍ୟାଲୁ ସମ୍ବଲପୁର ବିଶ୍ୱଜିତ କାର ବ୍ଲଗକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦଉନ୍। ଚାଲୁନ୍ ଯିମା, let's go.
ଆଜ୍ଞା ଜୁହାର।
ଜୁହାର।
ବିଶ୍ୱଜିତ କାର ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଅଛି। ତ ଏଇଟା ତ ଆଜ୍ଞା ହେଇଗଲା ଆଜିକା ଆପଣଙ୍କର 28 ତାରିଖ ହେଇଗଲାନ। ତ ଭିଡ଼ିଓ ଆପଣ ହୁଏତ କାଲ ପାଇପାରନ୍, ନହେଲେ ଆଜି ପାଇପାରନ୍, ସେଟା ଡିଫରେଣ୍ଟ ମ୍ୟାଟର ହେ। ବଟ୍ ଆମର ମନ୍ଥ ଏଣ୍ଡର ଯେନ୍ତା ସ୍ପେଶିଆଲ ଅଫର ସେଟା ଏବେ ଆପଣ ଯେନ୍ଟାକି ଆମର 2 ଦିନ ଲାଗି ଅଛେ। ଫେର୍ ଆପଣମାନେ କହେସନ୍ ଆଜ୍ଞା କାଲ ହେଇପାରବା କି ପରଦିନ? ନାଇଁ, ଟୋଟାଲ ନାଇଁ ହେଇପାରେ। ମାନେ ଆପଣ ଇଟା 2 ଦିନ ଲାଗି ହିଁ ଖାଲି ଆପଣମାନଙ୍କ ଲାଗି ଅଫର ଅଛେ। ତ 29 ଆଉ 30, କାଲି ପରଦିନ ଆପଣ ଭିଜିଟ୍ କରୁନ୍, ଆପଣଙ୍କୁ sir best to best offer ଦିଆହେବା। କାଣା କାଣା ଅଫର ଅଛି ଯେ ସେଟା ବି ଆପଣଙ୍କୁ ବତାମି। ତ ଦେଖୁନ୍, ବ୍ରିଜା ଦେଖିଥିଲେ, ଏଇଟା ଲଙ୍ଗ ଭିଡ଼ିଓ ଆଇଥିବା, 2025ର ଗାଡ଼ି ଆଜ୍ଞା। ତ ଯେନ୍ ଆଜ୍ଞା ବୁକିଂ କରିଥିଲେ ତାଙ୍କର କିଛି ଇସ୍ୟୁ ଲାଗି
ଲୋନ୍ ନାଇଁ ପାରିଲା,
XYZ ଯାହା ବି ହଉ ସେ କ୍ୟାନସେଲ୍ କଲେ। ତ ସେଥିଲାଗି ଗାଡ଼ି ଆପଣମାନଙ୍କ ଲାଗି ହେଲା। ତ ଆପଣମାନଙ୍କ ଲାଗି ଫେର୍ ଗାଡ଼ି ଆପଣମାନଙ୍କର ଫ୍ରିଜରେ ଷ୍ଟକ୍ରେ ପଲେଇ ଆଇଲା ସାର୍। ଦେଖୁନ୍ ଗାଡ଼ି, ଏଇଟା ଲଙ୍ଗ ଭିଡ଼ିଓ ବି ଦେଖିଥିବେ, ବଟ୍ ଆଉ ଟିକେ କହିଦେମି। ଗାଡ଼ି ହଉଛି 2025ର ନାଇଁ ସାର୍? କହୁନ୍ ଟିକେ ସ୍ପେସିଫିକେସନ୍ କହୁନ୍ ଗାଡ଼ିର କାଣା କାଣା ଅଛି।
ପୁରା 2025ର ଗାଡ଼ି ହେ। ବର୍ଷେ 2 ମାସ ଗାଡ଼ିକେ ହଉଛି। ଆଉ ଫାଷ୍ଟ ଓନର ଆଏ, ଆଉ ରନିଂ ହେଇଛି ଆମର ମାତ୍ର 12,000 କିଲୋମିଟର। ଆଉ ପ୍ରାଇସଟା ସେଇ ସେମ୍ ରହୁଛେ 8,50,000।
ପ୍ରାଇସଟା ସେମ୍, ଆଉ ଡିସକାଉଣ୍ଟ କାଣା ହେବା?
ଡିସକାଉଣ୍ଟ ଅଛେ ଏଥିରେ, କେତେ ଅଛେ ଆପଣ?
ଡିସକାଉଣ୍ଟ ଆଜ୍ଞା ଏଥିରେ ଆପଣଙ୍କର ପୁରା ଫ୍ଲାଟ୍ 30,000 ଡିସକାଉଣ୍ଟ ରହିବା, 30,000 ପୁରା ସାର୍ ଫ୍ଲାଟ୍ ରହିବା।
30,000 ଡିସକାଉଣ୍ଟ।
8,50,000 ଆଜ୍ଞା, 25ର ଗାଡ଼ି ହେ ହେଲା, 2025ର ଗାଡ଼ି। ତ ଆପଣଙ୍କର ହେଇ 8,20,000ରେ ଆପଣଙ୍କର ପେପର ୱେପର ସବୁ ଆମେ ରେଡି କରି କରି ଆପଣଙ୍କୁ ଆଜ୍ଞା ଗାଡ଼ିଟା ଦିଆହେବା।
8,20,000 ପଡ଼ବା।
ତ ଦେଖୁନ୍, ଏଇଟା ଫେର୍ ଥରେ ବି ଆପଣମାନେ ଟିକେ ଦେଖି ଦେଇଥାଉନ୍, ଏଇଟା VXI model ହେ। ହେଲା ବି ସାର୍ ଏଥିରେ ଦେଖୁନ୍, ମାନେ ଆପଣଙ୍କର ଫଗ୍ ଲ୍ୟାମ୍ପ ବି ଅଲରେଡ଼ି ଲାଗିଯାଇছে ଗାଡ଼ିରେ, ଏଲୋ ହ୍ୱିଲ୍ ବି ଗାଡ଼ିରେ ଆପଣ ପାଇଯିବେ। ଡାୟମଣ୍ଡ କଟ୍ ନା ହେଲେ ବି ସାର୍ ଏଲୋ ହ୍ୱିଲ୍ ଲାଗିଲେ ଟିକେ ସେଫ୍ଟି ଆପଣଙ୍କର କାଣା ଟିକେ ବଢ଼ି ଯାସି। ଦେଖୁନ୍, ବ୍ଲାକ୍ କଲର୍ ଏଲୋ ହ୍ୱିଲ୍ ଲାଗିଯାଇଛେ, ଗାଡ଼ି ବଢ଼ିଆ ମସ୍କୁଲର ଦିଶୁଛେ ସବୁଆଡ଼ୁ। ଆପଣଙ୍କର ଏସେସରିଜ୍ ବି ଲାଗିଯାଇଛେ, ଏଇଟା ଆପଣଙ୍କର ରୁଫ୍ ବାର୍ ବି ଅଛେ, ସାର୍କ ଏଣ୍ଟିନା, ତାର ଲୁକ୍ ଲାଗି ବହୁତ ବଢ଼ିଆ ଦିଶୁଛେ ଆଜ୍ଞା ଗାଡ଼ି। ତ ଫିର୍ ବି ଆପଣମାନେ ଯେନ୍ ମାନେ ଫ୍ରେଶ୍ ଏବେ ଦେଖୁଛନ୍, ଆପଣମାନେ ଆମକୁ ଫୋନ୍ କରୁନ୍, ଯେ ନମ୍ବର ଗୁଡ଼ାକ ଦିଆହେଇଛି ନମ୍ବରରେ ଫୋନ୍ କରୁନ୍, ଆପଣଙ୍କୁ ଭିଡ଼ିଓ କିମ୍ବା ଫଟୋ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେମୁ। ତାରପରେ ଆପଣ ଆସିବେ, ଆମର ଯେନ୍ଟା ଅଛି ଓଡ଼ିଶୀ ମୋଟର ରେମେଡ଼ ଛକରେ ଟ୍ରୁ ଭ୍ୟାଲୁକେ ଆସିବେ, ଆପଣ ଗାଡ଼ି ଦେଖୁନ୍, ତାରପରେ ଆମେ ଆଜ୍ଞା ଗାଡ଼ିଟେ ଫାଇନାଲ୍ କର୍ମା। ଆର୍ ସାର୍ ଗାଡ଼ି ହେନ୍ତା ମାନେ ବାଇ ଫୋନ୍ ଫାଇନାଲ୍ ନାଇଁ ହୁଏ, ଆପଣମାନଙ୍କୁ ଫେର୍ ଥରେ କହୁଛେ, ଆପଣଙ୍କୁ ଆସବାର୍କେ ପଡ଼ବା, ଭିଜିଟ୍ କରୁନ୍, ଗାଡ଼ି ଚଲଉନ୍, କାଣା ଅଛେ କାଣା ନାଇଁ ଗାଡ଼ି ଦେଖୁନ୍, ତାରପରେ ସାର୍ ବୁକିଂ କର୍ମା।
ଗାଡ଼ି ଯେହେତୁ ୟୁଜ୍ କାର ହେ, ତ ଟେଷ୍ଟ ଡ୍ରାଇଭ୍ ନାଇଁ କରବାର ତକ୍ କଥା କହି ନା
ୟୁଜ୍ କାର ହେ ଯେହେତୁ ଫାଇନାଲ ଫାଇନାଲାଇଜ ହେଇ ନାଇଁ ପାରେ। ତ ଆଜ୍ଞା ହେଥିର୍ ଲାଗି ଦେଖୁନ୍, ଭିଜିଟ୍ କରୁନ୍। ଫାର୍ଷ୍ଟ ଓନର ଗାଡ଼ି 2025ର ବ୍ରେଜା 8.50ଟା ଆପଣଙ୍କୁ ଦିଆହେବା 2 ଦିନ ଲାଗି 8.30ରେ। ଆଉ ଗୋଟେ ଦେଖୁନ୍, ଆପଣମାନଙ୍କ ଲାଗି ସେଡାନ୍ ଲଭର ଦେଖୁନ୍, ଏନ୍ଟାକି ଗୋଟେ ପ୍ରିମିୟମ୍ ହିସାବେ ଅଛି।
ଏଟା ହଉଛି ଆମର ସିଆଜ।
ସିଆଜ। ସିଆଜ ଏଇଟା ଆସବା ଆଜ୍ଞା।
ପେଟ୍ରୋଲରେ ଆସବା କି ଡିଜେଲରେ ଆସବା?
ସିଆଜ VXI ଆଜ୍ଞା, ପେଟ୍ରୋଲ।
ପେଟ୍ରୋଲ।
ସିଆଜ VXI petrol.
VXI।
VXI ଆଜ୍ଞା।
ଆଚ୍ଛା, ହଁ।
ତ ଏଇଟା ରହେବା ଗାଡ଼ି 2015 ମଡେଲ ହେ, ଫିର୍ ବି ଓନର ସିରିଆଲ ଫର୍ଷ୍ଟ ଅଛେ ଆଜ୍ଞା ଗାଡ଼ିରେ। ଆଉ ଫାର୍ଷ୍ଟ ହ୍ୟାଣ୍ଡ ଗାଡ଼ି ହେ, ଭଲ୍ କଣ୍ଡିସନରେ ଅଛେ ଗାଡ଼ି। ଇଆଡ଼ୁ ସିଆଡ଼ୁ ମାନେ କିଛି ଚଲା ନାହିଁ ଗାଡ଼ି, ଯେନ୍ଟା ବି ପାଇବେ ପୁରା ଜେନ୍ୟୁନ୍ ସବୁ ଅଛେ, ଆପଣଙ୍କୁ ଜେନ୍ୟୁନ୍ ମିଲବା ଗାଡ଼ିରେ ସବୁ। 15ର ଫାର୍ଷ୍ଟ ନମ୍ବର ଓନର ଗାଡ଼ି ଅଛେ।
ଯୋ ଇଣ୍ଟେରିୟର ଟିକେ ଦେଖେଇ ଦିଅ।
ଯେନ୍ ଟିକେ ପ୍ରିମିୟମ ହିସାବେ ମାନେ ଫିଲ୍ ନେବାର ଅଛି, ଯେନ୍ତା କି ସାର୍ ଡିଜାୟାର ନା ନେଲେ, ପର୍ସନାଲ ଗାଡ଼ି, ଧଲା କଲର ଗାଡ଼ି ହେ, ଆପଣ ଚାହିଁଲେ ବି ଆପଣ ମାନେ ମଲ୍ଟିପର୍ପଜ ୟୁଜ୍ ବି କରିପାରବେ ଗାଡ଼ିକେ। କାଁ ବୋଲୁଛନ୍ ସାର୍? ମଲ୍ଟିପର୍ପଜ ୟୁଜ୍ ହେବା ନି ହେବା। ତ ଗାଡ଼ି ଦେଖୁନ୍। ତ ସାର୍, ଇଣ୍ଟେରିୟର ଟିକେ ବସୁନ୍, ଦେଖାମା ଏଇ ଗାଡ଼ିର, ଯେହେତୁ ଏଇଟା ଆମର ନିକେ ଫ୍ରେଶ ଆସିଲା।
ତ ଦେଖିଦେମା ଗାଡ଼ି ଟିକେ ଷ୍ଟାର୍ଟ କରି କରି, ଅନ୍ କରି କରି, ରନିଂ କେତେ ହେଇଛେ, କାଣା ହେଇଛେ।
ତ ଦେଖୁନ୍, ଓଡୋମିଟରଟା ଦେଖୁନ୍ ଆଜ୍ଞା, କେତେ ଚାଲିଛେ କାଣା ଯେ ଟିକେ ଦେଖୁନ୍, କହୁନ୍ ସାର୍।
ଏଟା ଅଛି ଆମର 1,21,362 କିଲୋମିଟର।
1,21,362 କିଲୋମିଟର।
ଆଉ ଏଥିରେ ଆମର ଷ୍ଟେରିଂରେ ବି, ତାମାନେ ଷ୍ଟେରିଂରେ ବି ଆମେ ଭଲ୍ୟୁମ୍
ଅଡିଓ କଣ୍ଟ୍ରୋଲର ସବୁ ଅଛି, ବ୍ଲୁଟୁଥ ବି କନେକ୍ସନ ବି।
ଏୟାର ବ୍ୟାଗ ବି ପଲେଇ ଆସବା ଦୁଇଟା। ତ ଏସି ବି ତ ବହୁତ ବଢ଼ିଆ ଅଛେ। ଆଉ ଆପଣ ମ୍ୟୁଜିକ୍ ସିଷ୍ଟମ ବି ଅଛେ, ବ୍ଲୁଟୁଥ କନେକ୍ଟେଡ ବାଲା। ଆପଣ ଯେ ବ୍ଲୁଟୁଥ କନେକ୍ଟ କଲେ
ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଏସି ମିଲବା ନାଇଁ ସାର୍ ଏଥିରେ?
ହଁ,
ଅଟୋ ଏସି ଅଛି। ଆପଣ ଅଟୋ ଏସି ପାଇବେ ସାର୍ ଗାଡ଼ିରେ।
ଅଟୋ ଏସି ମିଲବା।
ଅଛି, ଗ୍ୟାସ୍ ଫ୍ୟାସ୍ ଫିଲିଂ କଲେ ପଲେଇ।
ଏଥିରେ ଇ ସିଆଜ ଗାଡ଼ିରେ ତାମାନେ ଇଏ ଆମର ଏସିର ବହୁତ କ୍ୱାଲିଟି ବହୁତ ବହୁତ ବଢ଼ିଆ।
ବେଲେ ଇଆଡ଼େ ଭେନିଟି ମିରର ବି ଦେଇଦେଇଛେ ସାର୍ ଦୁଇ ଆଡ଼େ, ଇଆଡ଼େ ବି ଗ୍ଲାସ୍ ଅଛି, ଇଆଡ଼େ ବି ମିରର ଅଛି। ଆଚ୍ଛା, ତ ଏତ୍କି ତ ଦେଖଲା। ତ ଗାଡ଼ିର ଗ୍ଲୋଭ ବକ୍ସ ଇଆଡ଼େ ବି ଅଛେ ବଢ଼ିଆ। ଡ୍ୟାସବୋର୍ଡଟା ସାର୍ ମତେ ଭଲ୍ ଲାଗୁଛେ। କାଁ କରି ବୋଇଲେ ଗୁଟେ ଇଆଡ଼େ ତ ଆପଣଙ୍କର ଗୁଟେ ରଫ୍ ଲେଦର ଟାଇପର ଅଛେ, ବଟ୍ ଇଟା ଦେଖୁନ୍, ପୁରା ମ୍ୟାଟ୍ ଫିନିଶ, ପୁରା ବଢ଼ିଆ କଣ୍ଡିସନରେ ଅଛେ। ଏସି ବି ବଢ଼ିଆ ହଉଛେ।
ଏଥିରେ ପାୱାର ୱିଣ୍ଡୋ ଚାରିଟା।
ପାୱାର ୱିଣ୍ଡୋ ବି ଚାରିଟା ଆସବା ଗାଡ଼ିରେ।
ପାୱାର ୱିଣ୍ଡୋ ଆପଣ ଇନୁ ଆଡଜଷ୍ଟ କରିପାରିବେ ମିରର ଭିତରୁ ଥାଇକରି।
ହଁ, ଇଲେକ୍ଟ୍ରିକ ଆଡଜଷ୍ଟ ଲାଗି ଦେଇଛେ।
ଇଲେକ୍ଟ୍ରୋନିକ୍ସ ମିରର ହେ, ଆପଣ ଏଥିରୁ ସବୁ ଲେଫ୍ଟ, ରାଇଟ୍, ଉପର ତଲ ସବୁ କରିପାରିବେ। ତ ଚାଲୁନ୍।
ପଛାଡ଼ର ସ୍ପେସ୍ ଟିକେ ଦେଖିଦଉଁ।
ଦେଖିଦେମା।
ଆରେ ବାହ ସାର୍, ଦେଖୁନ୍, VXI ହେଇକରି ବି ଏଥିରେ ରିୟର ଭେଣ୍ଟ ଏସି ବି ଆଜ୍ଞା ଦଉଛେ। ଗାଡ଼ି VXI ହେ, ହେଲେ ବି ଆପଣଙ୍କୁ ଏଥିରେ ରିୟର ଭେଣ୍ଟ ଏସି ମିଲି ଯାଉଛେ ଆଜ୍ଞା।
ସେଟା ଗୋଟେ ଚାର୍ଜ କରବା ଲାଗି ଗୋଟେ ପୋର୍ଟ ବି ଅଛି।
ଚାର୍ଜିଂ ପୋର୍ଟ ଗୋଟେ ବି ଏଥିରେ ଆପଣଙ୍କୁ ଦେଇ ଦେଇଛେ। ତ ଦେଖୁନ୍, ସିଆଜ ଗାଡ଼ି ହେ, ସ୍ପେସ୍ ର କିଛି ଏଥିରେ କିଛି ଇସ୍ୟୁ ନାଇଁ ନ ଆଜ୍ଞା।
ଇସ୍ୟୁ ନାଇଁ ନ।
ସ୍ପେସ୍ ର ଇସ୍ୟୁ ନାଇଁ ନ କିଛି।
ଗାଡ଼ିରେ ସ୍ପେସ୍ ର ଇସ୍ୟୁ ନାଇଁ ରହେ।
ଦେଖୁନ୍, ଆପଣଙ୍କର ଲଗେଇ ଖୁଲୁନ୍ ତ ଆଜ୍ଞା।
ଡିଗି ସ୍ପେସଟା ବହୁତ, ବୁଟ୍ ସ୍ପେସଟା ବହୁତ ବହୁତ ହାଇ ଥିସି।
ପୁରା ହ୍ୟୁଜ୍ ବୁଟ୍ ସ୍ପେସ୍ ଆଜ୍ଞା। ସିଆଜର ଆପଣଙ୍କୁ ଦେଖବାର୍ କେ ନା ପଡ଼େ, ଦେଖୁନ୍। ଦେଖୁନ୍, ଆରାମ ସେ ଦୁଇଟାରୁ ତିନିଟା ଆପଣଙ୍କର ବଡ଼ ଟ୍ରଲି ବ୍ୟାଗ ହଉ କିମ୍ବା ଆହୁରି ବି କୌଣସି ସାମାନ ହଉ, ଆପଣ ଆରାମ ସେ ଇଜିଲି କ୍ୟାରି କରିପାରବେ। ତ ଆଜ୍ଞା ଦେଖୁନ୍, କେତେ ବଢ଼ିଆଟେ ଅଛି ହେଲା।
ବହୁତ ବଡ଼। କେତେ ଲିଟର ଏଇଟା?
510 ଲିଟର ବୁଟ୍ ସ୍ପେସ୍ ମିଲବା ଆଜ୍ଞା ଏଥିରେ।
510।
510, 43ରୁ 45 ଲିଟର ଫ୍ୟୁଲ ଟାଙ୍କି, 43 ଲିଟର ଫ୍ୟୁଲ ଟାଙ୍କି ବି ପାଇବେ ଗାଡ଼ିରେ ଆଜ୍ଞା। ଆପଣ ଲମ୍ବା ଟୁର୍ ଯାଉଛନ୍, କିଛି ଅସୁବିଧା ନାହିଁ। ଟୁଲ୍ସ କିଟ୍ ସବୁ ଆଭେଲେବଲ୍ ଅଛି। ଷ୍ଟେପନି କେତନି ଦିନ ମତେ ୟୁଜ୍ ନାଇଁ ହୁଏ ବାଗିର ଲାଗୁଛେ ଆଜ୍ଞା। ବହୁତ ଦିନ ହେଲା ୟୁଜ୍ ନାଇଁ ହୁଏ। ଗାଡ଼ିକେ ମେଣ୍ଟେନ୍ କରିକି ରଖା ହେଇଛେ। ତ ଫାର୍ଷ୍ଟ ଓନର ଗାଡ଼ି ଯେହେତୁ ସବୁ କିଛି ଆପଣଙ୍କର ଏଥିରେ ଜେନ୍ୟୁନ୍ ଥିବା ମୋର୍ ହିସାବେ ଯାହା ଲାଗୁଛେ ସାର୍।
ହେଲେ ସବୁ ଜେନ୍ୟୁନ୍।
ଦେଖିଲେ ବି ଜଣା ପଡୁଛି କି ଗାଡ଼ି କି ଟାୟାର କଣ୍ଡିସନ ବି ପୁରା 70-80% ଆଜ୍ଞା ଏବେ ବି ଗାଡ଼ିରେ ସାର୍ ଟାୟାର କଣ୍ଡିସନ ଅଛି।
ଟାୟାର କଣ୍ଡିସନ ବି ଆମର ଦେଖ, 70-80%
ଆପଣଙ୍କୁ ଦେଖାଲେ କ୍ୟାମେରାରେ ଜାନି ନା ପାରନ୍, ଆପଣମାନେ ଆସିଲେ ଭିଜିଟ୍ କରବେ, ସେତେବେଲେ ଆପଣଙ୍କୁ ସାର୍ ଫିଜିକାଲି ଯେତେବେଲେ ଦେଖମା ଗାଡ଼ିକେ ଟିକେ ଭଲ୍ କରି ଜଣା ପଡ଼ସି ଗାଡ଼ିରେ।
ପିକଅପ୍ ପାୱାର ବହୁତ।
ପିକଅପ୍ ପାୱାର ବହୁତ ସାର୍।
କେତେ ସିସି ରହୁଛି?
1.5।
1.5।
1.5ରେ ଆସବା ଆଜ୍ଞା ଗାଡ଼ି, ସିଆଜ ଗାଡ଼ି। ଆଉ ସାର୍, 4/2/2015ର ଗାଡ଼ି ହେ ସାର୍।
କାର୍ତ୍ତିକ ବାବୁ, ଇଏ କେବର ଗାଡ଼ି? ଗାଡ଼ି ହେ।
ଫେବୃଆରୀ ମାସ ରେଜିଷ୍ଟ୍ରେସନ ହେ ଗାଡ଼ି, ଓନର ସିରିଆଲ ଫାର୍ଷ୍ଟ ଅଛେ, ରନିଂ ତ ଦେଖିଲେ ନା 1,21,000 ସମଥିଙ୍ଗ ରନିଂ ହେଇଛେ। ଆଉ ଗାଡ଼ିର ପ୍ରାଇସଟା ଯଦି କହେମା ଆମେ, ତାର 3.5 ଲକ୍ଷ ଟଙ୍କା ସାର୍ ଗାଡ଼ିର ପ୍ରାଇସ୍ ଅଛେ।
3.5 ଲକ୍ଷ।
3.5 ଲକ୍ଷ।
3.5 ଲକ୍ଷ ପ୍ରାଇସ୍ ଅଛେ। ଆଉ ଡିସକାଉଣ୍ଟ ଅଛି କି ନାଇଁ ଏଥିରେ?
ଡିସକାଉଣ୍ଟ ଗାଡ଼ିରେ ଆସବା, ବଟ୍ ଆପଣମାନଙ୍କୁ ଆସୁନ୍, ଭିଜିଟ୍ କରବାକେ ପଡ଼ବା।
ଠିକ୍।
ଆଉ ଏଥିରେ ସାର୍ ଦେଖୁନ୍, ପୁରୁଣା ଗାଡ଼ି ହେଲେ ବି ପ୍ରୋଜେକ୍ଟର ହେଡଲ୍ୟାମ୍ପ ଏଥିରେ ଦେଇଛେ ସାର୍। ପ୍ରୋଜେକ୍ଟର ହେଡଲ୍ୟାମ୍ପ ହେତେବେଲୁନୁ ଆସୁଛେ ସାର୍, ଦେଖୁନ୍ ଗାଡ଼ିରେ।
ହଁ, ସିଆଜ ଦଉଥିଲା।
ତ ଦେଖିଲେ ଗାଡ଼ି, ଫଗ୍ ଲ୍ୟାମ୍ପ ବି ଆପଣଙ୍କୁ ଗାଡ଼ିରେ ଲାଗିଯାଇଛେ, ଆଉ କିଛି ଆପଣଙ୍କୁ ଏକ୍ସଟ୍ରା କିଛି ଖର୍ଚ୍ଚା କରବାର ନାଇଁନ। ତ ଗାଡ଼ି ଦେଖୁନ୍ ଆଉ ଆସୁନ୍ ଟିକେ ଗାଡ଼ିକେ ଚଲାମା, ତାରପରେ ଯେନ୍ଟା ସାର୍ On table.
ଡିସାଇଡ୍ କର୍ମା। On table.
ତ ଆହୁରି ବି ଯେନ୍ଟା ଦୁଇ ଚାରିଟା ଗାଡ଼ି ଅଛି, ସେଟା ବି ଟିକେ ଦେଖେଇଦେମା।
ହଁ, ସେଟା ବି ଟିକେ ଟିକେ ଦେଖେଇ ଦଉଁ। ତ କାର୍ତ୍ତିକ ବାବୁ, ଏଇଟା ଆମର
ସାର୍। ତ ଯେନ୍ତା ଆମେ ପହଲାରୁ ଆନାଉନ୍ସ କରିଥିଲୁ ଆଜ୍ଞା, ଡିସକାଉଣ୍ଟ ଲାଗି।
ଡିସକାଉଣ୍ଟ।
ତ ଆଜ୍ଞା ମାନେ ପଚାରୁଛନ୍ କାଣା ଡିସକାଉଣ୍ଟ, ସିଆଜ ଗାଡ଼ି 3.5 ଲାଖ ବୋଲିଲେ କିଛି ନା କହିଲେ ବୋଇଲେ। ତ ଆଜ୍ଞା ଆପଣ ଆସୁନ୍, ଅନ୍ ଟେବୁଲ୍ ସେଟା ହେବା। ଆପଣଙ୍କୁ ଯେନ୍ତା ମୁଇଁ କହିଲି 30,000 ଫ୍ଲାଟ୍ ଡିସକାଉଣ୍ଟ 2025ର ଗାଡ଼ିରେ ଦେଇଦେଲି, ତ ଇ ଗାଡ଼ିରେ ବି ହେନ୍ତା ସାର୍ ଡିସକାଉଣ୍ଟ ଅଛି। ଏଇଟା ଆମର ଦେଖୁନ୍ ଡେମୋ ଗାଡ଼ି।
ଏଟା ଆମର ପ୍ରାଇସ୍ ଥିଲା କେତେ? 5,10,000।
5,10,000, ବଟ୍ ଏବେ ଆମେ ଦିଆହେବା ପେପର ସହିତ ସାର୍, 4,40,000 ପେପର ସହିତ ଦିଆହେବା ଗାଡ଼ି।
ତ 70,000 ଡିସକାଉଣ୍ଟ।
70,000 ପୁରା ଫ୍ଲାଟ୍ ଡିସକାଉଣ୍ଟ।
ମିଛ କଥା ନାଇଁ କହିବାର ତ?
ଟୋଟାଲ ମିଛ ନା କହିବାର। ଆପଣ ମାନେ ଆସୁନ୍, ଇନକେ ଭିଜିଟ୍ କରୁନ୍।
ତ ଦେଖୁନ୍ ଆଜ୍ଞା, ତାଙ୍କୁ ପୁରା
ଭିଡିଓ ଦେଖାବେ, କିଛି ମିସ୍ କଲେ ସ୍କ୍ରିନଶଟ ନେଇକରି ଆମକୁ ପଠଉନ୍ ଆଜ୍ଞା।
କାରଣ ଗୋଟେ କସମ ନେଲା ଭଳିଆ ନେଇଗଲି। 5 ଲାଖ 10 ହଜାରର ଗାଡ଼ି ଆପଣଙ୍କୁ 4,40,000 ଦେବି ବୋଲି କହିଛନ୍।
4 40।
ତ ଆପଣ ଏ କଥାଟା ମନେ ରଖିଥିବେ ଆଉ କାର୍ତ୍ତିକ ବାବୁକେ କହିବେ।
ଦେଖୁନ୍ ହେନ୍ତା ଆମର KUV 100 6 ସିଟର ଗାଡ଼ି ସାର୍। 6 ସିଟର, 2015ର, ଅନର ସିରିଏଲ ସେକେଣ୍ଡ ଆସବା ଗାଡ଼ି।
ସେକେଣ୍ଡ ନାଇଁ, ଫାର୍ଷ୍ଟ କେଜି।
ଫାର୍ଷ୍ଟ, ଏଇଟା ସେକେଣ୍ଡ ଅଛି ବୋଧେ।
ସେକେଣ୍ଡ।
ସେକେଣ୍ଡ ନମ୍ବର ଅନର, 2016ର ଗାଡ଼ି ହେ।
16ର ଗାଡ଼ି।
ସରି, 15 ବୋଲି ଆମେ 16ର ଗାଡ଼ି ହେ।
16ର ଗାଡ଼ି।
ତ ଏଇଟା ଆମର ପହଲାରୁ ପ୍ରାଇସ୍ ଥିଲା ଆଜ୍ଞା 2,90,000।
2,90,000।
ତ ଏଥିରେ ବି ପୁରା ଟୋଟାଲ ଫ୍ଲାଟ୍। ଏଇଟା ଆଜ୍ଞା କହିବେ କି କାଁ ହେଲା ଯେ ଡିସକାଉଣ୍ଟ ଅଛି, ଆମେ ଡିସକାଉଣ୍ଟ ନାଇଁ କରବା ସାର୍, ମନ୍ଥ ଏଣ୍ଡ ପ୍ଲସ୍ ମାରୁତି ଆଡୁ ଡିସକାଉଣ୍ଟ ହଉଛି, ଆମେ ଆପଣଙ୍କୁ ଡିସକାଉଣ୍ଟ ଦଉଛୁ।
ଆମ 2 ଡେଜ୍।
ଏଥିରେ 2 ଡେଜ୍ ଲାଗି।
ତାରିଖ କେନ୍ କେନ୍ଟା?
29 ଆଉ 30 ଆଜ୍ଞା।
29 ଆଉ 30।
29 ଆଉ 30 ଏପ୍ରିଲ।
ଲାଗି ଆଜ୍ଞା।
30 ଆଉ 29 ଏପ୍ରିଲ ଆଜ୍ଞା।
ଆପଣଙ୍କୁ ଯେତେ ବି ହେଭି ଡିସକାଉଣ୍ଟ ମିଲୁଛେ, ଏଇଟା ସବୁ 29 ଆଉ 30 ଲାଗି।
ତ ଏଥିରେ ଏଥିରେ ବି ଫ୍ଲାଟ୍ 40,000 ଡିସକାଉଣ୍ଟ, 2.5 ଲକ୍ଷରେ।
1 ତାରିଖ ହେଇଗଲେ 2.5 ଲକ୍ଷ ପଳେଇ
2.5 ଲକ୍ଷରେ 16 ମଡେଲର ଗାଡ଼ି। ତାରପରେ ଦେଖୁନ୍ ଆମର ଡେମୋ ଗାଡ଼ି ପଳେଇ ଆଲା ଫ୍ରଙ୍କ୍ସ। ତ ଏଇଟା ଅଛି, କେତେ ପ୍ରାଇସ୍ ଅଛି ସାର୍?
ଏଇଟା 1,95,000 ଅଛି।
1,95,000 ଯେନ୍ଟା ଅଛି।
8,95,000।
8,95,000।
ହଁ।
ସରି, ଲକ୍ଷେ କହୁଛୁ। ଏଇଟା ସାର୍ 2025ର ଗାଡ଼ି ହେ, ଟର୍ବୋ ଇଞ୍ଜିନ୍।
23, 23।
ଟର୍ବୋ ଇଞ୍ଜିନ୍, 2023ର ଗାଡ଼ି।
2023ର।
23ର ଗାଡ଼ି।
ଆମର କମ୍ପାନୀର ଡେମୋ ଗାଡ଼ି ହେ।
କମ୍ପାନୀର ସାର୍ ଡେମୋ ଗାଡ଼ି ହେ। ତ ଏଇ ଗାଡ଼ି ଲାଗି ଆପଣଙ୍କୁ ସାର୍ ଅନ୍ ଟେବୁଲ୍ ଟିକେ ନେଗୋସିଏସନ୍ ହେବା ଏଇ ଗାଡ଼ି ଲାଗି। କାଁ କରି ବେଲେ ଏଇଟା ନିଜର ମାନେ ଆମର ଓନ୍ ଗାଡ଼ି ଏଥିରେ ମାନେ ଆପଣଙ୍କୁ up to date service history ବି କହିବେ ବେଲେ ଗାଡ଼ିରେ ଆମେ ପ୍ରୋଭାଇଡ଼ କରିପାରମୁ। ତ ସାର୍ ଯେନ୍ତା ପ୍ରାଇସ୍ କହିଲେ, ସେଥିରେ ଆପଣଙ୍କୁ ସାର୍ ଏଥିରେ ଅନ୍ ଟେବୁଲ୍ ନେଗୋସିଏସନ୍ ଆଭେଲେବୁଲ୍ ଅଛି ସାର୍। ତ ଦେଖୁନ୍ ଆଉ ଗୋଟେ ହେନ୍ତା ଯେନ୍ଟା କି ଗାଡ଼ିଟେ ଥିଲା ଆମର, ଇ ଗାଡ଼ି ହଉଛି ଆଜ୍ଞା 2013ର, ଅନର ସିରିଏଲ୍ ସେକେଣ୍ଡ ଆସବା, 82-81 ହଜାର କିଲୋମିଟର ରନିଂ ହେଇଛେ ଗାଡ଼ି। ତ ଗାଡ଼ି ପହଲା ପ୍ରାଇସ୍ ଥିଲା 2,20,000 ଆଜ୍ଞା।
2,20,000।
2,20,000 ଥିଲା, ବଟ୍ ଏବେ ଏଇ ଗାଡ଼ିର ପ୍ରାଇସ୍ ସାର୍ ଆପଣମାନଙ୍କ ଲାଗି ପୁରା ଏଇ 2 ଦିନ ଲାଗି ବମ୍ପର ଡିସକାଉଣ୍ଟରେ ଏଇଟା ଆପଣ ପାଇପାରିବେ ମାତ୍ର 1,40,000 ଆଜ୍ଞା। 1,40,000ରେ ଆପଣଙ୍କୁ ପୁରା ପେପର ସହିତ ଦିଆହେବା ସାର୍। RTO transfer ସବୁ ଆମେ ଆପଣଙ୍କ ନାଁରେ କରିଦେମୁ, ଆପଣ ଖାଲି ପଇସା ଦେବେ, ଯେନ୍ଟା ବି ହେବା। 140ରେ ନୋ ହିଡେନ୍ ଚାର୍ଜେସ୍ କିଛି ନାଇଁନ।
ଏଥିରେ ପଲେଇ ଆଇଲା ପୁରା 80,000 ଡିସକାଉଣ୍ଟ।
ଯେନ୍ ବି ପ୍ରାଇସ୍ କହିଛେଁ ସବୁ ପୁରା ହେତ୍କି ପ୍ରାଇସ୍, ହିଡେନ୍ ଚାର୍ଜେସ୍ କି ନାଇଁ।
ଇଥି ପୁରା 80,000 ଡିସକାଉଣ୍ଟ।
80,000 ଡିସକାଉଣ୍ଟ।
ଦେଖୁନ୍ ଆଜ୍ଞା ମାନେ, 80,000।
କିଛି ହିଡେନ୍ ଚାର୍ଜେସ୍ ନାଇଁନ। ଆପଣ ୱାନ୍ ଟାଇମ୍ ପେମେଣ୍ଟ କରିବେ, ଯେନ୍ଟା ଆମେ କହିଲୁ, ଯେନ୍ ପ୍ରାଇସ୍ କହୁଛୁ, ସେଥିରେ GST BST ସବୁ ଇନକ୍ଲୁଡ ଆଜ୍ଞା। ଆପଣମାନେ ଆସୁନ୍, ଖାଲି ଥରେ ଭିଜିଟ୍ କରୁନ୍ ସାର୍। ତ ଆହୁରି ବି ଗାଡ଼ି ଯେନ୍ତା ଆଉଛେ, ସାର୍ ଯେନ୍ତା କହିଲେ ହ୍ୱାଇଟ୍ କଲର୍ରେ ଆପଣଙ୍କ ଲାଗି ଆସବା ଆର୍ଟିଗା, ଅଟୋମେଟିକ୍ରେ ଆଇବା।
ଆଉ ବି ଆଉଛେ, ଅଛେ, ସେଲେରିଓ ଆଉଛେ, ଇକୋ
ଆଉ ବି ଗାଡ଼ି ଆଉଛେ, ଇକୋ ଆଉଛେ, ଇକୋ ବି ଆଇବା।
ଏଟା ବି 2-4 ଦିନ ଭିତରେ ପଲେଇ ଆସବା।
ପଲେଇ ଆସବା ଗାଡ଼ି ମାନେ, ଆପଣ ତ ହେନ୍ତା ଅପଡେଟ୍ ପାଉଥିବେ। ତ ଆପଣ ମାନେ ଭିଜିଟ୍ କରୁନ୍ ଆଉ ଏଇ ଅଫରର ସାର୍ ଲାଭ ଉଠାଉନ୍। Thank you sir.